ହାଇ ସାଙ୍ଗମାନେ, good morning, welcome back to the vlog। ତ ଆଜି କୁହୁକୁ ଜ୍ୱର ହେବାର ହେଉଛି 3 ଡେଜ୍, 2 ଡେଜ୍ ତାକୁ ଜ୍ୱର ରହିଲା। 101, 102, 103। ରାତିରେ ଯେଉଁ ଜ୍ୱରଟା ରହିଲା, ସେଇଟା ପୁରା ସିଭିୟର୍ ରହିଲା, 103, ଯେଉଁଟାକି ମେଡ଼ିସିନ କାମ ଦେଲାନି। ଆମେ ସକାଳେ ନେଲୁ ତାକୁ ପିକେ ସାର୍ଙ୍କ ପାଖକୁ, ପିକେ ପଟ୍ଟନାୟକ। ତ ପିକେ ପଟ୍ଟନାୟକଙ୍କ ମେଡ଼ିସିନଟା କୁହୁକୁ କାମ ଦେଲାନି, ଯେଉଁଟା ଦେଲେ ଫିଭର ପାଇଁକା, ଫିଭର ଜମା ଖସିଲାନି। ତ ଆମେ ଦେନ୍ ମୋ ରିଷିର ଡକ୍ଟର ବିଚିତ୍ରାନନ୍ଦ ରାଉତ, ସେ କଟକ କ୍ଲିନିକ୍ରେ ଦେଖନ୍ତି, ସେ ନୟାପଲ୍ଲୀରେ ଦେଖନ୍ତି, ଏମିତି ତାଙ୍କର ସେ ବହୁତ ଜାଗାରେ ସେ କ୍ଲିନିକ୍ ତାଙ୍କର ଅଛି, ସେ ଦେଖନ୍ତି। ତ ମୁଁ ତାଙ୍କୁ କଣ୍ଟାକ୍ଟ କଲି ରାତି 11ଟାରେ। ମୁଁ କହିଲି, ସାର୍, ଝିଅ 12 ବର୍ଷର, ତାକୁ ଏମିତି ଜ୍ୱର ଖସୁନି। ତ ସାର୍ ଲେଖିଥିଲେ ଫ୍ଲେକ୍ସନ୍ ଟ୍ୟାବଲେଟ୍ ଦିଅ। ତ ଫ୍ଲେକ୍ସନ୍ ଟ୍ୟାବଲେଟ୍ ଆମର ଏଇଠି କେଉଁଠି ମିଳିଲାନି। ଇଏ ଯାଇକିରି ରାତି 12ଟାରେ ଆପୋଲୋ ହସ୍ପିଟାଲରୁ ମେଡ଼ିସିନ ଧରିକି ଆସିଥିଲେ। ଦେନ୍ ତାପରେ 30 ମିନିଟ୍ରେ ଜ୍ୱର ଖସିଥିଲା। ତାପରେ ଥିଲା ଆମର 28 ତାରିଖରେ କୁହୁର first day, starting day exam, final ଏକ୍ଜାମ୍ର first day. ଆଉ ଫାଷ୍ଟ ଡେ ପୁଣି ଫାଇନାଲ୍ ଏକ୍ଜାମ୍, ଆଉ କେମିତି ବା ଆଟେଣ୍ଡ ନ କରିବ? ଯାହାହେଲେ ବି ଆଟେଣ୍ଡ କରିବାର ଅଛି ଏକ୍ଜାମ୍। ତ ଆମର ଥିଲା, ଯାହା ହଉ, thank ଗଡ଼୍ ଯେ ଜିକେ ଏକ୍ଜାମ୍ଟା ଥିଲା ଷ୍ଟାର୍ଟିଂ ଡେ, ମାଇନର୍ ସବଜେକ୍ଟ ଥିଲା, ଯେଉଁଟାକି ଗ୍ରେଡ଼୍ ଏକ୍ଜାମ୍, ତ ମାର୍କ ନୁହେଁ ଏଗୁଡ଼ା ସବୁ। ତାର GK, MSc, Hindi minor subject, ଏଥିରେ ଖାଲି ଗ୍ରେଡ଼୍ ଦିଆହେବ। ତ ଆଟେଣ୍ଡ ନ କଲେ ଚଳିବ, ବଟ୍ ଆମମାନଙ୍କର ତାର ବି ଇଚ୍ଛା, ଆମମାନଙ୍କ କଥା ଛାଡ଼ନ୍ତୁ, ତାର ଇଚ୍ଛା ଯେ ମୁଁ ଆଟେଣ୍ଡ କରିବି ଯେତିକି ଯାହା। ତ ରାତିରେ ଜ୍ୱର ଖସିଥିଲା, ବଟ୍ ସିଏ ପୁରା ୱିକ୍ ହେଇଯାଇଛି, ଠିଆ ଠିକ୍ ସେ ହେଇପାରୁନି।
ତ ପାଠ ପଢିନି, ହେଲେ ବଡ ମୁଣ୍ଡିଆ ମାଇଲାଇ।
Best of luck.
କିଛି ମୁଁ ଯାହା ଯାହା ମନ ପଡିବ ଲେଖିଦବୁ।
Gudu, bye, best of luck. ଜରୁଆ ଏକ୍ଜାମ୍ ଦେବାକୁ ଯାଉଛି ଗୁଦୁ। ଜ୍ୱର ପାଇଁ ମେଡ଼ିସିନ ଖାଇକିରି ଗୁଦୁ ସ୍କୁଲ ଗଲା। ଆଜି ତାର ଫାଷ୍ଟ ଡେ ଏକ୍ଜାମ୍ର। ବେଷ୍ଟ ଅଫ୍ ଲକ୍ ଗୁଦୁ। ରିଷି, ଗୁଦୁ କହିଦେ, ବେଷ୍ଟ ଅଫ୍ ଲକ୍ ଗୁଦୁ। ତୁ କାଖେଇନୁ 3 ଦିନ ହେଲାଣି, ଏଥିରେ ଚିହ୍ନିବ କୋଉଠୁ ସେ ତତେ? ତୁ ତାକୁ କାଖେଇନୁ 3 ଦିନ ହେଇଗଲା।
ବାଏ କଲା, ବାଏ।
ଏ ତତେ ବାଏ କଲାଇ।
ବାଏ କରିଦେ ଗୁଦୁ, ବାଏ କରିଦେ। ମାଲୋ, ଏ ଟୋକାର ଦେହଟା କଣ ଉଷୁମ ଲାଗୁଛି ମତେ। ଉଷୁମ ଲାଗୁଛି।
ବାଏ ଗୁଦୁ।
ଏଇ ଟୋକାଟା କାଇଁ ଉଷୁମ ଲାଗୁଛି? ଡଗି କାଇଁ? ଡଗି ବୋଉ, ଡଗି କାଇଁ?
ତ ଏଇ ଭିତରେ ଅନେକ ସମୟ ବିତିଗଲାଣି। ମୁଁ ଆଜି ଆପଣମାନଙ୍କ ସହିତ କିଛି ରୋଷେଇ ପଟା ସେୟାର କରିବାକୁ ମୋ ମନ ବିଲକୁଲ ଭଲ ଲାଗିଲାନି, କାହିଁକିନା ଆପଣମାନେ ଯାହା କହୁଥିଲେ ଆଉ ଆମେମାନେ ମଧ୍ୟ ବହୁତ ଭଲସେ ଜାଣିଥିଲୁ, ଘରେ ଜଣକୁ କାହାକୁ ଜ୍ୱର ହେଲେ ମାନେ ସେ ଯେଉଁ ଘରେ ଛୋଟ ଛୁଆ ଥିବେ, ମାନେ ଯେଉଁମାନେ କି ବେବି ମାନେ, କିଡ଼୍ସ ମାନେ, ସେମାନଙ୍କୁ ନିଶ୍ଚୟ ଜ୍ୱର ହେବ, କାହିଁକିନା ସେମାନଙ୍କର ଇମ୍ୟୁନିଟି ସିଷ୍ଟମଟା ସେତେ ଷ୍ଟ୍ରଙ୍ଗ ନୁହେଁ। ତ କୁହୁକୁ ଜ୍ୱର ହେଲା, ଆଉ ମାନେ କହିବାକୁ ଭାରି ଦୁଃଖ ଲାଗୁଛି ଯେ ରିଷିକୁ ମଧ୍ୟ ଜ୍ୱର ହେଇଗଲା ଥାର୍ଡ଼ ଡେକୁ। କୁହୁ ସେକେଣ୍ଡ ଡେକୁ କୁହୁକୁ ଯେଉଁ ଜ୍ୱର ହେଲା, ସେତେ ରିଷି ତା ପାଖକୁ ଯାଇନି, କିନ୍ତୁ ଯେତିକି ଯାଇଛି ସେତିକିରେ ଜ୍ୱର ହେଇଗଲା ରିଷିକୁ ଫାଇନାଲି। ତ ମୋ ମନ ବହୁତ ଦୁଃଖ ହେଇଗଲା। ସକାଳୁ ତାକୁ ସେ ଖୁଁ ଖୁଁ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଥିଲା। ଏତିକି ବେଳକୁ ଦେଖନ୍ତୁ, ମାନେ କ'ଣ କହିବି ଆପଣମାନଙ୍କୁ, ପାଟିରେ କିଛି ଆଉ ମାନେ ଭାଷା ନାହିଁ, କିଛି କହି ପାରୁନି, ମୁଁ କେଉଁଠୁ ଆରମ୍ଭ କରିବି। କୁହୁ ତ ମେଡ଼ିସିନ ଖାଇଲା, ଦେନ୍ ଏକ୍ଜାମ୍ ଥିଲା ବୋଲି ତାକୁ ଡକ୍ଟରଙ୍କୁ ମୁଁ ପୁଣି ସକାଳେ 10ଟା ବେଳେ କହିଲି, ସାର୍ ନମସ୍କାର, ଝିଅକୁ ଜ୍ୱର କମୁନି, ତାର ଆଜି ଫାଷ୍ଟ ଡେ ଏକ୍ଜାମ୍ ଅଛି, ସେ କେମିତି ଏକ୍ଜାମ୍ ଆଟେଣ୍ଡ କରିବ? ଆଉ ଫାଇନାଲ୍ ଏକ୍ଜାମ୍ଟା ଜିକେ ଅଛି, ଚଳିବ, ନଦେଲେ ବି ଚଳିବ। ତାଙ୍କ ପ୍ରିନ୍ସିପାଲଙ୍କ ସହିତ କଥା ବି ହେଲି, ଚଳିବ, ବଟ୍ ସେ ତାର ଇଚ୍ଛା ଯେ ମୁଁ ଟିକେ ଆଟେଣ୍ଡ କରିଦେବି। ଆଉ ତ କେବେ ଏମିତି ହେଇନଥିଲା ଲାଇଫ୍ରେ, ଏକ୍ଜାମ୍ରେ ମାନେ ଆଟେଣ୍ଡ କରିବ କରିବନି, ଏମିତି ସିଚୁଏସନ୍ ଆସିନଥିଲା। ତ ତାକୁ ମେଡ଼ିସିନ ଦେଲି, ସାର୍ଙ୍କୁ ପଚାରିଲି, ସାର୍ କହିଲେ ତାକୁ ମେଡ଼ିସିନ ଦିଅ, ଫ୍ଲେକ୍ସନ୍ ଟ୍ୟାବଲେଟ୍ ଦିଅ, 100 ମାପ, 100 ହେଲେ ତାକୁ ମେଡ଼ିସିନ ଦିଅ। ତାକୁ 100 ହେଲା ଯେମିତି, ତାକୁ ଆମେ ମେଡ଼ିସିନ ଦେଇକିରି ସ୍କୁଲ ପଠେଇଲୁ। ସ୍କୁଲରେ ଆମେ କହିଲୁ ତ ଯଦି କିଛି ହେଲା ତୁ ଆମକୁ ଫୋନ୍ କରିବୁ, ମ୍ୟାମ୍ ମାନଙ୍କଠୁ ଫୋନ୍ କରିବୁ। ଦେନ୍ ଏମିତି ହେଇକିରି ବହୁତ ସମୟ ବିତିଗଲାଣି ସାଙ୍ଗମାନେ। ଆଉ ରୋଷେଇ ଏମିତି କରିଥିଲି ମୁଁ ଆଜି ଭାତ, ଡାଲି, କଖାରୁ ଆଳୁ ଭଜା। ଫ୍ରିଜ୍ରେ ପରିବା ପତ୍ର ବି ହାଟ ଫାଟ ହେଇପାରୁନି। ଦୁଇ ଦୁଇଟା ଛୁଆଙ୍କୁ ଯେତେବେଳେ ଜ୍ୱର ହେଇଯିବ ଆଉ ଅଖ ଚକ ସବୁ ବନ୍ଦ ହେଇଯିବ, ଜାଣିଥିବେ କେମିତି ଲାଗୁଥିବ।
ମାନେ ବହୁତ ଦୁଃଖ ଲାଗିଲା। ରିଷିକୁ ଯେଉଁ ଜ୍ୱର ହେଇଗଲା, କୁହୁକୁ ହେଲା, ତାପରେ ରିଷିକୁ ହେଇଗଲା। ଆପଣମାନେ ଦେଖନ୍ତୁ, ଆମେ କ'ଣ ଦୂରେଇ ରଖିପାରିବା କି? ଏ ଛୁଆ ତ ମାନିବନି ବିଲକୁଲ। ଇଏ ତ କ୍ରଲିଂ ଛୁଆ, ଗୁରୁଣ୍ଡିବା ଛୁଆ। ଇଏ ଖାଲି କହୁଛି ମୁଁ ସେଇଠିକି ଯିବି। ତ ଏଠି ମୁଁ ତରତର ତରତର ଭୁସ୍ ଭୁସ୍ ହେଇକିରି ଖାଉଛି, କାହିଁକିନା ରିଷି ମା ପାଖରେ, ଆଈ ପାଖରେ ବିଲକୁଲ ରହୁନଥିଲା। ମୁଁ 4ଟା ବାଜିଛି ଖାଉଛି, କାହିଁକିନା ୟା ପରେ କୁହୁ ଆସିଯିବ, କୁହୁର କଥା ପୁଣି ବୁଝିବାର ଅଛି। ରାଇଟ୍ 4ଟାରେ ଖାଇଲି। ଖାଉନଥିଲି, ଭୋକ ହେଉନଥିଲା, ଭୋକ ଶୋଷ ହେଉନଥିଲା। ମା କହିଲା, ଆଉ ଯା ଖା, ମୋତେ ଦେ। ତ ମୁଁ ମାଆକୁ କହିଲି thank ଗଡ଼୍, ଯାହା ହେଉଥିଲା ଭାବୁଥିଲି, ଖାଉଥାଏ ଭାବୁଥାଏ, ଯାହା ହଉ ମା ଥିଲା ବୋଲିକା ମା ଟିକେ ଝିଅକୁ, ଯେଉଁ ସରି, ପୁଅକୁ ରଖିଲା। ଦେଖନ୍ତୁ, ସେ ତା ମା ପାଖରେ ଏମିତି ଖୁଁ ଖୁଁ ହେଲା, ମା ତାକୁ କାଖେଇକିରି ଆଣିଲା। ମାନେ ତାକୁ ଜ୍ୱର ଆସିଗଲାଣି, ସେ ଖାଲି ମାମା କୋଳ ଖୋଜୁଛି। ତାକୁ 3ଟା ବେଳକୁ ଜ୍ୱର ଆସିଗଲା। ମାନେ ଯେଉଁଦିନ କୁହୁକୁ ଥାର୍ଡ଼ ଡେ ଜ୍ୱର, ସେଦିନ ରିଷିକୁ ଆସିଗଲା 3ଟା ବେଳକୁ ଜ୍ୱର। 28 ତାରିଖ 3ଟା ବେଳକୁ ରିଷିକୁ ଜ୍ୱର ଆସିଗଲା। ଏମିତିରେ ରିଷିକୁ ତ ବାରମ୍ବାର ଜ୍ୱର ଆସୁଛି ପ୍ରତି ମାସରେ। ଏଇନେ 3 ମାସ ହେଲାଣି ଜ୍ୱର ଆସୁଛି। ଆଖି ଫାଖି ସବୁ ଗଳି ପଡ଼ୁଛି, ଲାଲ ଲାଲ ହେଇଗଲାଣି ସେ। ତ ତାକୁ ମୁଁ 3:30 ବେଳେ ମେଫାକାଇନ୍, ତା'ର ଜ୍ୱର ମେଡ଼ିସିନଟା ଥିଲା, ମେଫାକାଇନ୍ଟା ଡକ୍ଟର ଲେଖନ୍ତି ସବୁବେଳେ, ସେଇଟା ମୁଁ ଘରେ ରଖିଛି। ଯାହାର ଛୁଆଙ୍କୁ ଏମିତି ଛୁଆ ଥିବେ, ଘରେ ତ ଜ୍ୱର ମେଡ଼ିସିନ ନିହାତି ରଖୁଥିବେ। ତ ମୁଁ ମେଫକାଇନ୍ ଦେଇଥିଲୁ ଆମେ ହଜବେଣ୍ଡ ୱାଇଫ୍। ଇଏ ଆସିଥିଲେ, ଖାଇକିରି ପଳେଇଗଲେ, ସେମିତି ଅଳ୍ପ ଖାଇଲେ। ମୋତେ ଆଉ ଟାଇମ୍ ଆଜି ହେଲାନି ନା, ଭୋକ ହେଉନଥିଲା। ଦୁଇ ଦୁଇଟା ଛୁଆଙ୍କୁ ଜ୍ୱର ହେଇଗଲେ ଆଉ ତା ମାଆକୁ କେଉଁଠୁ ଭୋକ ହେବ? ମୁଣ୍ଡରେ ଖାଲି ଟେନସନ୍ ଟେନସନ୍। ତ 3:30ରେ ପୁଅକୁ ଦେଲି ମେଡ଼ିସିନ, ଜ୍ୱର ଟିକେ ଖସିଲା, ମା ଧରିଲା, ମୁଁ ଆସିଲି, ଗେମ୍ପିଗଲି, ଆଖି ବୁଜିକି ସବୁ ଗୋଳେଇ ଗାଳେଇ ଦେଲି। କେମିତି ଖାଇଲି, ଖାଇବାର ସ୍ୱାଦ କ'ଣ କିଛି ମୁଁ ଜାଣିପାରୁନି। ଏବେ ଗୁଡ଼ାଏ ଦିନ ହେଲାଣି ଆଖି ବୁଜା ଖାଇବା ଖାଇଲି। ଖାଇକିରି ବର୍ତ୍ତମାନ ମୁଁ ଏବେ କୁହୁ ପାଇଁ ରୁଟି କରିବି। ତା ବାପା ମନା କଲେ, କହିଲେ ତାକୁ ଭାତ ଦେବୁନୁ, ତାକୁ ରୁଟି ଦେ, କାଳେ ଜ୍ୱର ଲେଉଟିବ। ତାମାନେ କିଛି ମାର୍କ ଆମର, ତାମାନେ କିଛି ମାର୍କ ଆସିବନି। ହଁ ହଁ, କ'ଣ କହୁଛୁ? ମ୍ୟାମ୍ ଛାଡ଼ିଲେ ନା ମ୍ୟାମ୍ ପାଟି କରୁଥିଲେ? ଏବେ ଏବେ ହଉ, ହଁ, ଚେଞ୍ଜ ଚେଞ୍ଜ କରିକି ଆ, ଚେଞ୍ଜ ଚେଞ୍ଜ କରିକି ଆ।
ମୁଁ ତତେ ଧରି ନାହିଁ, ଭାଇ, ଡିଷ୍ଟାନ୍ସ ଥିଲି, ଡେଇଁଗଲା।
ଶୁଣୁ, ଯୋଉ କ'ଣ ଭୋକ ଲାଗିନି? ଜ୍ୱର ଜମା ଆସିନି?
ଜ୍ୱର ଆଇଲାଣି ବା କହୁଛୁ।
ସେ ଟିକେ ଆସି ଶୀତ ହଉଛି।
ଆଉ ମତେ ଆଖି ପଡ଼ିଗଲାଣି ଆଉ।
ଯା ଯା, ମୁହଁ ହାତ ପାଣି ଫାଣି ମାରି ଦେଇକି ଆସେ। ହାତ ହ୍ୟାଣ୍ଡ ୱାଶ୍ କରି ମୁହଁରେ ପାଣି ମାରିକି ଆ।
କାଲି ମୁଁ ସେମ୍ ଛାଡ଼ିଦବ ତ?
ତମେ ତ ହେଇଛ ଭାଇ ଭଉଣୀ ଦିଟା।
ଚେୟାରରେ ଥୋ, ଚେୟାରରେ ଥୋ।
ତମେ ଭାଇ ଭଉଣୀ ଦିଟା ହେଇଛ, ଖାଲି ମୁଣ୍ଡ ଖାଉଛ ତମେ ଭାଇ ଭଉଣୀ ଦିଟା।
ତାର ଖସିଲା।
ଏବେ ଦିଆହେଇଛି ମେଡ଼ିସିନ।
ଜର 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 ଖାଲି।
ସାଙ୍ଗମାନେ, ଦୁଇ ପଟ ରୁଟି ବେଲି ଆଣିଲି। କହୁଛି ମୁଁ ଖାଇବିନି ଖାଇବିନି, ଗୋଟେ ଖାଇବି। ମାନେ ଏଇ କି କଥା? ମାନେ ସ୍କୁଲରୁ ଗଲା ବେଳକୁ ଜ୍ୱର ଆସୁଥିଲା, ଗଲା ବେଳକୁ ଜ୍ୱର ଆସୁଥିଲା। ଆଉ ସେତେବେଳେ ଆମେ ଗୋଟେ ମେଡ଼ିସିନ ଡକ୍ଟରଙ୍କୁ ପଚାରିଲି, ଡକ୍ଟର କହିଲେ ହଁ ଗୋଟେ ଦିଅ। ଦେଲି ତ ଖାଇକିରି ଗଲା। ତ ସ୍କୁଲରେ ଜ୍ୱର ଥଣ୍ଡା ରହିଲା। ମାନେ ସେ ସମୟଟା ବି ସେତିକି, 6 ଘଣ୍ଟାକୁ ଥରେ ଜ୍ୱର ଆସେ ନା, 6ରୁ 8 ଘଣ୍ଟା 7 ଘଣ୍ଟାରେ ଜ୍ୱର ଆସେ। ଏବେ ଫେରିଲା ବେଳକୁ ଜ୍ୱର ଆସିଗଲା। ମାନେ ଯାଇଥିଲା, ଗଲା ଘରୁ 10ଟା 45ରେ, ଆସିଲା 4ଟାରେ, ଜ୍ୱର ଆସିଗଲା। ହେଲା କି ହଇରାଣ ଆମେ ହେଇଛୁ, 3 ଦିନ ହେଲାଣି ହଇରାଣ ହେଉଛୁ। କିଏ ଏକ୍ଜାମ୍ ଦେଲା, କ'ଣ କଲା? କହୁଛି ଜମା ଖାଇବିନି, ଗୋଟେ ରୁଟି ଖାଇବି। କିନ୍ତୁ ମୁଁ ତା'ର ଜବରଦସ୍ତି ତାକୁ 2ଟା ରୁଟି କରିଦେଲି। 2ଟା ରୁଟି। କିଛି ବାସନ ଫାସନ ସବୁ ପୁରା ଅଳିଆ ମଳିଆ ହେଇଛି, କିଛି କଢ଼ାକଢ଼ି ହେଇନି। ସନ୍ଧ୍ୟାବେଳକୁ ଆମେ ଡକ୍ଟର ପାଖକୁ ଯିବୁ, ତାକୁ ଖୁଆଇ ପିଆଇକିରି ଡକ୍ଟର ପାଖକୁ ନେଇ ନେଇକି ଦୁଇ ଜଣଙ୍କୁ ଯିବୁ। ତ ତା ଭାଇକୁ ବି ଜ୍ୱର ହେଇଯାଇଛି। ପୁରା ଫୁଲିଲାନି ରୁଟିଟା, ଅଧା ଫୁଲିଲା। ଆମର ରୁଟି ରାତିରେ ହୁଏ ତ ଏଇଟା ରୁଟି କରିବା ସମୟ ନୁହେଁ। 4ଟା ବେଳେ କେଉଁଦିନ ଆମର ଏମିତି ଏମିତି କେସେସ୍ରେ ହେଉଥିବ ତ ହୁଏ ନା ଜମାରୁ। ତ ଆଜି ରୁଟି ଗୁଡ଼ା ସାଥ ଦେଉନାହାନ୍ତି 4ଟା ବେଳ ସମୟରେ। ଚାଲନ୍ତୁ, ଏଇ ଦୁଇପଟ ରୁଟି ତାକୁ ଖୁଆଇଦିଏ, ଖୁଆଇଦେଇ ଆସେ।
ଶୀତ ଆସିଗଲା ତୋତେ? କେତେ ହେଲାଣି ମାପିଲ? କେତେ ହେଲା?
100.3।
103।
ନାଇଁ, 100 ପଏଣ୍ଟ।
100.3, 100।
ଖାଇତେ ସାଙ୍ଗେ ସାଙ୍ଗେ ଔଷଧ ଖାଇବୁ।
ଦେଖ, ରୁଟି ଏମିତିଆ।
କେନ୍ତା ପାଖକୁ ବ। କାହିଁକି ନା ରୁଟି କେମିତିଆ, 4ଟା ବେଳେ ରୁଟି ହେଲା ତ, ଆମର 10ଟା ରାତିରେ ହୁଏ, ହେଲେ ରୁଟି ଗୁଡ଼ା ସାଥ ଦେଲେନି। ଗରମ ଗରମ ରୁଟି ଫଟାଫଟ ଖାଇଦେ।
କଣ କରୁଛୁ? ରୁଟି ଡାଲି?
ଡାଲି, କଖାରୁ ଭଜା।
ଦାବି ଦେଇକି ଚୋବେଇ ଚୋବେଇ ଖା। ପେଟେ ନ ଖାଇଲେ, ପେଟେ ନ ଖାଇଲେ ହବନି। ସକାଳେ ଟିକେ ନାକୁ ଖାଇଥିଲୁ ଗୋଟେ ଖଣ୍ଡେ ରୁଟି।
ଟେଷ୍ଟ ଲାଗୁଥିବ ତ? ଗରମା ଗରମ ରୁଟି, ସଫ୍ଟ ସଫ୍ଟ। ତୋ ପାଟି ପିତା ହେଇଯାଇଛି। ଆଙ୍ଗର ଆଙ୍ଗର।
ସେ ଖାଉଛି, ଦେଖିଲୁ?
କଣ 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 ଆଉ କଣ କଣ? କାଲି ଏତିକି ବେଳକୁ ଆମ ପୁଅ ତୋ ସହିତ ନେସରେ ପେସରେ ହେଉଥିଲା। ଆଜି ଏତେବେଳକୁ ଆମ ପୁଅକୁ ଜ୍ୱର।
ଆଉ ସକାଳେ ମୁହଁଟା ଲାଲ ଲାଲ ଦେଖାଯାଉନଥିଲା? ଲାଲ ଲାଲ।
ହୁଁ, ମୁଁ ବି ଲାଲ ଲାଲ ଦେଖିଲି କେତେବେଳୁ ଆସିଲାଣି ବା ରାତିରୁ।
ସକାଳେ ମୁଁ କହିଲି କାହିଁ ଲାଲ ଲାଲ ଖାଲି ମନରେ।
ରାତିରୁ ଆସିଲାଣି, ମୁଁ ସେଇଆ ଭାବି ସାରିଲିଣି। ମୁଁ କହିଲି ହେଲା। ମୁଁ ଚଢ଼ିନି ରେ ବାବା। ଓଢ଼ଣା ଦେଇକି ରେଡ଼ି ହେଇଗଲା।
କୋଉଠି ଯିବୁ କି?
ପାଖକୁ ଆଡ଼କୁ ଭିତରକୁ ବସ।
ଏଇଟା ବନ୍ଦ କର, ଛାତରେ ପବନ ମାଡ଼ ହଉଛି।
ଝାଳ ବାହାରିଲା।
ହେଲେ ବି କଭର କର, ପବନ ମାଡ଼ ହଉଛି ନା। ବ୍ୟାଗ ପକେଇ।
ଏ ଠେକୁଆଟା ଗାଡ଼ିରେ ବସିଲେ ମାନେ ସାଇଲେଣ୍ଟ।
ସେ ଭାରି ଖୁସି କୁଆଡ଼େ ଯାଉଛି।
ହଁ, ଏ ଠେକୁଆକୁ ଦେଖ, ଠେକୁଆ।
ଏକ ଟୋପି ପିନ୍ଧିଲେ ଡେଇଁବ ଡେଇଁବ ଖାଲି, ଆଉ କଣ କରିବ? ଏ ଘୋଡ଼େଇ ଦେଲେ ସେ ଚୁପ୍ ହେଇ ବସିବ।
ଏ ଠେକୁଆ କାଇଁ? ଠେକୁଆଟା ଗନ୍ଧ ଆସିଗଲା, ଗନ୍ଧ। ପୁଅର ବି ନାକରେ ଦେଇଦିଅ।
ସେ ବି କହିଲାଣି, ଛାଡ଼ ଛାଡ଼।
ଗନ୍ଧ ଆସିଗଲା, ଗନ୍ଧ ଏରିଆ। ଏଇଠି ହେଉଛି ଡମ୍ପିଂ ୟାର୍ଡ଼। ଯେଉଁମାନେ ଜାଣିନାହାନ୍ତି, ଏଇଟା ହେଉଛି ଡମ୍ପିଂ ୟାର୍ଡ଼। ଏଇ ପାଚେରୀ ସେପଟରେ ଡମ୍ପିଂ ୟାର୍ଡ଼, ଭୁବନେଶ୍ୱର ବଡ଼ ଡମ୍ପିଂ ୟାର୍ଡ଼ ଏଇଟା। ଦେଖନ୍ତୁ, ଏଇ ପାଚେରୀ ସେପଟରେ ଅଳିଆ ଗଦା। ଏଇଠି ଦେଖିବେ କେତେ ଅଳିଆ, ଏବେ ସବୁ ଖାଲି ହେଲାଣି। ଏଇଟା ଡମ୍ପିଂ ୟାର୍ଡ଼, ଭୁବନେଶ୍ୱର ସବୁଠୁ ବଡ଼ ଡମ୍ପିଂ ୟାର୍ଡ଼। ସେପଟରେ ଆଉ ଗୋଟେ ଗେଟ୍ ଅଛି। ମାନେ କେତେ ବଡ଼ ଏରିଆ ଦେଖନ୍ତୁ। ମାନେ ଏଇଟା ବି ଗୋଟେ ଦେଖିବା ଜାଗା, ଆମେ ସବୁବେଳେ ଦେଖି ଦେଖି ଯାଉ ଡମ୍ପିଂ ୟାର୍ଡ଼। ଏଇଠି ଦେଖନ୍ତୁ ଡମ୍ପିଂ ୟାର୍ଡ଼। ହେଇ ହେଇ, ଏଇଟା ଆଉ ଗୋଟେ ଗେଟ୍। କେତେ ଅଳିଆ ଖାଲି ହେଇଗଲାଣି। ଭୋଟ ଆସୁଛି ତ, ଇଲେକ୍ସନ୍ ଆସୁଛି, ସେଥିପାଇଁ ନବୀନା ବାବୁ ଆମର ଫାଙ୍କା କରି କରି ଯାଉଛନ୍ତି, ନହେଲେ ଲୋକ ଭୋଟ ଦେବେନି। ଠେକୁଆକୁ ଦେଖ, ଠେକୁଆ ଏନି ହାତ ଟିକେ ଏନ୍ଜୟ କରୁଛି। ଠେକୁଆ ଗାଡ଼ିରେ ବସିଲେ ମାନେ କୁଆଡ଼େ ମୋତେ ନେଉଛନ୍ତି ଠେକୁଆ ଭାବୁଛି। ବୁଲିବାକୁ ଗଲେ କି କାଳେ ଠେକୁଆ ଗାଡ଼ିରେ ବସିଲେ ସାଇଲେଣ୍ଟ ହେଇଯିବ। ଘରେ ଏବେ ଦୁର୍ଦ୍ଦାନ୍ତ ହେଉଥିଲା, ଠେକୁଆ ଗାଡ଼ିରେ ଅଟୋରେ ବସୁ ବସୁ ପୁରା ସାଇଲେଣ୍ଟ। ଏ ଠେକୁଆଟା କିଏ କି ଫିଟଫାଟ ହେଇକିରି ଜିନ୍ ପ୍ୟାଣ୍ଟ ପିନ୍ଧିକିରି ଆଇଛି ଠେକୁଆ।
ପବନ ମାଡ଼ ହଉଛି କାଟ।
ମୋର ବି ଅଟୋ ଫେଭରେଟ୍। ଏବେ ଗାଁକୁ କହିଲେ ବି ମୁଁ ଅଟୋରେ ପଳେଇବି। ଦେଖନ୍ତୁ କି ଜାମ୍ ହେଇଛି, ଖଚାଖଚ ଜାମ୍। ହେଲା, ପଳେଇବେ ଡକ୍ଟର, ପଳେଇବେ 5 ମିନିଟ୍ରେ।
କ୍ରିତେଶକୁ ଆମର କ୍ରିତେଶ କରିଦେଲେ।
ଲାଜ ଯାଉଛି, ଲାଜ ଯାଉଛି।
ତ ତାପରେ କ'ଣ ହେଲା ନା, ଯେତେବେଳେ ଦୁଇ ଜଣଙ୍କୁ ଜ୍ୱର ହେଇଗଲା, ଡକ୍ଟର କହିଲେ ଯେ ଦୁଇ ଜଣଙ୍କୁ ଆଣିକିରି ମୋତେ ଦେଖେଇ ଦିଅ। ତ ଆମେ ବି ଆଜି ଯିବାର ଥିଲା, କାହିଁକିନା କେତେ ହ୍ୱାଟ୍ସଆପ୍ରେ ଆଣିବି। ପ୍ରଥମେ ତ କୁହୁକୁ ପିକେ ସାର୍ଙ୍କୁ ଦେଖା ହେଲା। ପିକେ ସାର୍ଙ୍କ ମେଡ଼ିସିନଟା କାଟୁ କଲାନି, ଜ୍ୱର ଖସିଲାନି। ଦେନ୍ ବିଚିତ୍ରାନନ୍ଦ ସାର୍ଙ୍କୁ କଥା ହେଇଥିଲି। ତ ସାର୍ କହିଲେ ପୁଅକୁ ମେଫକାଇଣ୍ଡ ଦିଅ, କିନ୍ତୁ ମୋ ପାଖକୁ ଇଭିନିଂରେ ଆସ। ତ ଆମେ ବି ଚାହୁଁଲୁ ଦେଖା କରିବା ପାଇଁ, ସାର୍ଙ୍କୁ ଦେଖେଇଲେ ଯାଇକି ସାଟିସ୍ଫ୍ୟାକ୍ସନ୍ ଲାଗିବ। ତ ମାଆକୁ ସନ୍ଧ୍ୟାବେଳେ ସବୁ ଧରେଇ ଧରେଇ ଦେଇକିରି ଆମେ ମାଆକୁ ଛାଡ଼ି ଦେଇକି ଦୁଇ ଭଉଣୀ ଯାକ ଦୁଇଟା ଯାକ ଛୁଆଙ୍କୁ ନେଇକିରି ପଳେଇଗଲୁ ଡକ୍ଟର ବିଚିତ୍ରାନନ୍ଦ ରାଉତଙ୍କ ପାଖକୁ, କର କ୍ଲିନିକକୁ। ସନ୍ଧ୍ୟା 6ଟାରେ, 6ଟା 15ରୁ 7ଟା 15 ସେ ସେଠି ରହନ୍ତି। ତ ସେଠି ଗଲୁ, ଦେଖି ଦେଖି ସବୁ ମେଡ଼ିସିନ ଧରିକି ଆସିଲି। ଆପଣମାନେ ତ ଦେଖିଲେ ଯାଇଥିଲି ହସ୍ପିଟାଲ। ତ ସେଠି କୁହୁ କହିଲା, "ମାମା, ମୁଁ ଗୋଟେ ଚକୋଲେଟ୍ ଖାଇବି, ଡେୟାରୀ ମିଲ୍କ।" ତ ତାକୁ ଜ୍ୱର ହେଇଛି, ତ କିଛି ମନା କରିବାକୁ ଇଚ୍ଛା ନାହିଁ। ଛୁଆର ଦେହ ଖରାପ ହେଲେ ନା ରାଗିବାକୁ, ସେମାନଙ୍କ ଉପରେ ବିଗିଡ଼ିବାକୁ ଜମା ବି ଇଚ୍ଛା ହୁଏନି। ହଁ, ନେଇ ଚାଲେ ଯାହା, ହଁ, ତୁ ଯାହା ମାଗୁଛୁ ମୁଁ ତା ଦେବି, ଏମିତି କହିକି ତାକୁ ସେଠି ଗୋଟେ ଚକୋଲେଟ୍ କିଣେଇଦେଲି। କାହିଁକିନା କିଛି ଖାଉନଥିଲା ପିଉନଥିଲା, ମୁହଁ ଯେମିତି ଶୁଖେଇଛି, ବହୁତ ଦୁଃଖ ଲାଗୁଛି ତାକୁ ଦେଖିଲା ବେଳକୁ। ଆଡ଼େ ଏକ୍ଜାମ୍ର ପ୍ରେସର୍, ସାଡ଼େ ଜ୍ୱର ପ୍ରେସର୍, ଛୁଆ ଭାଇ କେତେ ସହିବେ? ଭାରି କଷ୍ଟ ଲାଗୁଛି ପିଲାର, ତାର ବି ଟେନସନ୍ ତା ଏକ୍ଜାମ୍ ପାଇଁକା। ଏମିତି କରି ଭାରି ଦୁଃଖ ଲାଗୁଥିଲା। ଡକ୍ଟର ସବୁ ମେଡ଼ିସିନ ଦେଲେ, ପୁଅ ପାଇଁ ଝିଅ ପାଇଁ ସବୁ ଅଲଗା ଅଲଗା। ଝିଅର ସବୁ ଟ୍ୟାବଲେଟ୍ସ ମେଡ଼ିସିନ ଆଉ ଗୋଟେ ସିରପ୍ ଅଛି, ଆଉ ପୁଅର ଫିଭର୍ ପାଇଁକା ମେଡ଼ିସିନ ଆଜିଥ୍ରୋମାଇସିନ୍ ଗୋଟେ ଆଣ୍ଟିବାୟୋଟିକ୍, ଆଉ ଗୋଟେ ମେଫାକାଇଣ୍ଡ ତାର ଫିଭର୍ ପାଇଁକା। ଆଉ ଛୁଆଙ୍କୁ ହଉ ବଡ଼ମାନଙ୍କୁ ହଉ, ସବୁବେଳେ 100 ହେଲେ ଯାଇକିରି ଜ୍ୱର ମେଡ଼ିସିନ ଦେବେ। ଏଇଟା ପୁଅର ଜ୍ୱର ମେଡ଼ିସିନ ମେଫାକାଇଣ୍ଡଟା। ଏଇଟା ହେଉଛି ଜ୍ୱର ମେଡ଼ିସିନ, ଦେଖନ୍ତୁ। ଏଇଟା ମୁଁ ଏବେ ଦେଉଛି ମେଫକାଇଣ୍ଡ, ଏଇଟା ଜ୍ୱର ପାଇଁ ଏନେ ଦେଉଛି। ଆପଣମାନେ କେବେ ବି ମୋର ମେଡ଼ିସିନ ବଟା ଦେଖିକି ନିଜ ନିଜ ଛୁଆଙ୍କୁ ଦେବେନି ନିଜେ ନିଜେ, ସବୁବେଳେ ଡକ୍ଟର ପ୍ରେସକ୍ରାଇବ୍ରେ ଯାହା ମେଡ଼ିସିନ ଦେବେ। ମୁଁ ମୋର ବ୍ଲଗ୍ କରୁଛି, ମୁଁ ସେୟାର କଲି। ବୋହୂ ଯେହେତୁ କିଛି ଠିକ୍ସେ ଖାଉନଥିଲା, ତ ତା ପାଇଁ ଦେଇ ଯାଇକିରି ବନ୍ ଆଣିଲା। ଆସିଲା ବେଳକୁ ଘରେ କ୍ଷୀର ନଥିଲା, ଚାହା ପତି ନଥିଲା, ଗୋଟେ ପରେ ଗୋଟେ ଏମିତି ବହୁତ ଟେନସନ୍ ଲାଗିଲା। ରିଷିକୁ ଜ୍ୱର ହେଇଗଲା ପରେ ମନ ବହୁତ ଦୁଃଖ ହେଇଗଲା, କାହିଁକିନା ସିଏ ଛୁଆଟା 3 ମାସ ହେଲାଣି ଖାଲି ସବୁବେଳେ ଜ୍ୱର ଜ୍ୱର, ରିପିଟେଡ଼ଲି ଜ୍ୱର ହେଉଛି। ଡକ୍ଟର କହୁଛନ୍ତି ତା'ର ଇମ୍ୟୁନିଟି ସିଷ୍ଟମଟା, ଇମ୍ୟୁନିଟିଟା ବହୁତ କମ୍ ଅଛି, ତାକୁ ଫଟାଫଟ ଧରି ଦେଉଛି ଜ୍ୱର। ତ କେଉଁ ଖାଇବ ସୁପ୍ ଆଉ ବନ୍। ଆମର ଏମିତି କାହାକୁ ଜ୍ୱର ଫର ହେଲେ ଆମର ଏଇସବୁ ଖାଦ୍ୟ ସେମାନେ ଆମ ଘର ଲୋକଙ୍କୁ ସବୁ ଭଲ ଲାଗେ, ମାନେ ଗରମା ଗରମ ସୁପ୍, ବଟର୍ ସେକା ବନ୍, ଏଗୁଡ଼ା ସବୁ ଭଲ ଲାଗେ। ଆଉ ଗୋଟେ କଥା, ଆଜି ରିଷିତା ଯେଉଁ ରିଷିତା, ତାଙ୍କ ନାଁଟା ଆଜି ମନେ ପଡ଼ୁନି, ସବୁବେଳେ ମନେ ଥାଏ। ତାଙ୍କ ଝିଅ ନାଁ ହେଉଛି ରିଷିତା। ସେ କମେଣ୍ଟ କରିଥିଲେ, କୁହୁ ଜ୍ୱର ହେଇଥିଲା, ଘୋଡ଼େଇ ହେଇଥିଲା କୁହୁ। ସେ ମ୍ୟାଡ଼ାମ୍ କହିଥିଲେ ଯେ ଯଦି ଯେତେ ଘୋଡ଼େଇବ ଜ୍ୱର ସେତେ କମିବନି, ତାତି ରହିବ। ଆଜି ହସ୍ପିଟାଲରେ ତାଙ୍କର, କାହିଁକିନା ଡକ୍ଟର ଆଜି ସେମ୍ କହିଲେ, ଜ୍ୱର ହେଲେ ଘୋଡ଼େଇ ହେବନି, ଘୋଡ଼େଇବ ଯେତେ ଜ୍ୱର ସେତେ ରହିବ। ଡକ୍ଟର ସେମ୍ କଥା କହିଲେ। ତ ବାଟ ସାରା ଆମେ ତାଙ୍କ କଥା ହେଇକି ଆସୁଥିଲୁ। ମୁଁ କହିଲି ରିଷିତା ମମି ଏଇଆ କହିଲେ। ତାଙ୍କ ନାଁଟା ମୋର ମନ ଥିଲା, ମୁଁ ଏବେ ଟିକେ ବ୍ୟସ୍ତରେ ଟେନସନ୍ରେ ଭୁଲି ଯାଇଛି। ଆଉ ସାଙ୍ଗମାନେ, ଏଠି ତା ପାଇଁ ସୁପ୍ କିଛି, ଏଇଟା ଚିଙ୍ଗସର ସୁଇଟ୍ କର୍ଣ୍ଣ ସୁପ୍ଟା, ଏଇଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆଉ ତ ସାଙ୍ଗମାନେ, ଗୋଟେ ବହୁତ ବଡ଼ କଥା କହିବି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋର ୟୁଟ୍ୟୁବ୍ ଫ୍ୟାମିଲି 50K ସବସ୍କ୍ରାଇବରରେ ପହଞ୍ଚି ଯାଇଛି। 50K ଫ୍ୟାମିଲିରେ ଆମେ ସମସ୍ତେ ପହଞ୍ଚି ଯାଇଛେ। ତ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମ ଫ୍ୟାମିଲିଟାକୁ ବହୁତ ଜଲ୍ଦି 100Kରେ ପହଞ୍ଚେଇ ଦିଅନ୍ତୁ। ଆଉ ମୁଁ ଆପଣଙ୍କ ସହିତ ଖୁସିଟା ସେୟାର କରିପାରିନି, ଯେହେତୁ ଆପଣମାନେ ଦେଖୁଥିବେ ଦୁଇ ଦୁଇଟା ଛୁଆଙ୍କୁ ଜ୍ୱର ହେଇଗଲା, ମୁଁ ସେଇଟା ସେୟାର କରିପାରିନି ଆପଣମାନଙ୍କ ସହିତ।
ବଟ୍ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଯେତେ କହିଲେ ବି କମିଯିବ।
କଣ ଆଉ ଜଣା ପଡୁନି।
ଖା ଜଲ୍ଦି, ଉଷୁମ ଉଷୁମ ସୁପ୍ଟା ଟିକେ ଚାମଚରେ ପିଇବା ଜଲ୍ଦି।
ଜର ଭଲ ଲାଗିଲେ ସେଥିରେ ଅଟୋ ଆମର ଯୋଉ ଗାଡ଼ିରେ ନଉଛି, ଅଟୋ ତ ଅଟୋ ନେଇ ଜର ଭଲ ହବାନି ନା, ଜର ଭଲ ହଉନି ବୋଲେ ନିଅ ଛାଡ଼ ଆଣ।
ଉଷୁମ ଉଷୁମ କିଛି ପିଇନା।
ଉଠି ପାରୁନଥିଲା, ଜ୍ୱରରେ ଯାଇଥିଲା।
କ'ଣ ହେଇଛି?
ପୁଣି ଆସିଲା ଟାଇମକୁ ଜ୍ୱରଟା ଠିକ ହେଇଯାଇଛି।
ଟିକେ ଜଣା ପଡୁଛି, ଭଲ ଅଛି।
ହଉ ଖା, ଫଟାଫଟ ଗରମ ଗରମ ଖା। ଏଇଠି କିଏ ଲେ ଆସିକିରି ଏଇଠି ଲେ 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 କିଏ ଲେ? ସର୍କସ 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 କିଏ ଲେ ମୋ ବଗୁଲୁଟା? ଚା ଟିକେ ପିଆ ହବ। ମୁଣ୍ଡ ପୁରା ଟକ୍ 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 ବିନ୍ଧୁଛି। ଚା ପିଇ ସାରିଲା ପରେ ଟିକେ ରିଲାକ୍ସ ହବ। ଦି ଭାଇ ଭଉଣୀ ପୁରା କାଙ୍ଗାଳ କରିଦେଲେ, ପୁରା ଭିକାରୀ କରିଦେଲେ। ଦି ଛୁଆ ମୋର ମୋତେ ପୁରା ଭିକାରୀ କରିଦେଲେ। ଚା ବସିବା ପାଇଁ ଗଲାବେଳକୁ ଚା ପତି ନାହିଁ। 8:40 ହେଲାଣି, ମଣିଷ ଚା କେତେବେଳେ ପିଇବ? ରାତି 9ଟାରେ ଆମେ ଚା ପିଉଛୁ। ହଁ, କରିଦେବି ରହ। ସିଆଡ଼େ କହିଲାଣି ମୋତେ ଆଉ ସୁପ୍ ଦିଅ, କାହିଁକିନା 3 ଦିନ ହେଲାଣି ତା ଖାଇବା ପିଇବା ନାହିଁ। ଓ ମାଇ ଗଡ଼୍! ହଁ, ଦେବି। ଆମେ ଟିକେ ଚା ଫା ପିଇ ସାରୁ, ଦେବି ସବୁ। ୟେସ୍ ସାଙ୍ଗମାନେ, ମାନେ ଏବେ ଘରେ ଏଇ କଥା ହିଁ ଚାଲିଛି। ଦୁଇଟା ଯାକ ଛୁଆ ଆମକୁ ପୁରା ଏକା ସାଙ୍ଗରେ ଭିକାରୀ କାଙ୍ଗାଳ କରିସାରିଲେଣି, କାହିଁକିନା ଡକ୍ଟର ଚେକଅପ୍, ଟେଷ୍ଟ, ମେଡ଼ିସିନ୍ସ। ପ୍ରଥମ ଦିନ ଯେଉଁ ସାର୍ଙ୍କୁ ଦେଖାହେଲା, ସେଠି ଜ୍ୱର ଖସିଲାନି। ପିକେ ସାର୍ଙ୍କ ମେଡ଼ିସିନ, ସେଠି 1040 ଟଙ୍କା ଗଲା ଡକ୍ଟର ଫିସ୍ ଆଉ ମେଡ଼ିସିନ। ତାପରେ ପିକେ, ତାପରେ ଡକ୍ଟର ବିଚିତ୍ରାନନ୍ଦ ସାର୍ଙ୍କର ସହିତ ମାନେ କଣ୍ଟାକ୍ଟ କଲୁ। ଦେନ୍ ସେ ପିକେ ସାର୍ ଲେଖିଦେଲେ ଗୁଡ଼ାଏ ଟେଷ୍ଟ, ଇଏ ସାର୍, ସିଏ ସାର୍, ସବୁ ଏମିତି ପୁରା କିଛି ଇନଫେକ୍ସନ୍ ସବୁ ହେଇଛି, ସେଥିପାଇଁ ଡକ୍ଟର ମେଡ଼ିସିନ ବି ଦେଇଛନ୍ତି। ସେ ରିପୋର୍ଟରେ ହେଇଗଲା 860। ଦେନ୍ ପୁଣି ମେଡ଼ିସିନ ଆସିଲା, ଦେନ୍ ଡକ୍ଟରଙ୍କ ଫିସ୍ 400 ଟଙ୍କା। ଏମିତି ହେଇକିରି ମାନେ 3500 ଟଙ୍କା ଏଇ 2 ଦିନ 3 ଦିନ 3500 ଟଙ୍କା ଖର୍ଚ୍ଚ ହେଇଗଲା ଦୁଇ ଛୁଆଙ୍କ ପାଇଁ। ଦେନ୍ ଅଛି ଆହୁରି ଖାଇବା ପିଇବା, ଘରର ପରିବାପତ୍ର, ରୋଷେଇବାସ ଏସବୁ ଅଛି। ମାନେ ଆମେ ଆମର ସେଇ କଥା ହିଁ ଚାଲିଛି। ମାନେ ଦୁଇଟା ଯାକ ଛୁଆ ଆମକୁ ପୁରା ଭିକାରୀ କାଙ୍ଗାଳ କରିଦେଲେ। କିନ୍ତୁ କ'ଣ କରିବା, ଛୁଆ ହିଁ ଆମର ସବୁକିଛି। ତାଙ୍କୁ ତ ଯେତେ ଭିକାରୀ କାଙ୍ଗାଳ ଆମେ ହେଇଗଲେ ବି ସେମାନଙ୍କୁ କେମିତି ପଇସା ଖର୍ଚ୍ଚ କରିବା, ମେଡ଼ିସିନ ଦେବା, ଡାକ୍ତରଙ୍କୁ ଦେଖେଇବା, ତାଙ୍କୁ କେମିତି ସୁସ୍ଥ କରିବା, ସେଇମାନେ ହିଁ ଆମ ହାପିନେସ୍। ସେଇମାନଙ୍କୁ ହିଁ ଭଲ କରିବାର। ସେମାନଙ୍କୁ ଏଇ ଅବସ୍ଥାରେ ଦେଖିଲା ବେଳକୁ, ଜ୍ୱର ଫର ହେଲା ବେଳକୁ, ଟିକେ ପଡ଼ିଗଲା ବେଳକୁ, ସେମାନେ ଗଲା ବେଳକୁ ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଖାଲି ମାନେ ଗୋଟେ ଷ୍ଟ୍ରଙ୍ଗ ହେବାକୁ ପଡ଼ୁଛି, ସେଇମାନଙ୍କ ପାଇଁ ଷ୍ଟ୍ରଙ୍ଗ ହେବାକୁ ପଡ଼ୁଛି, ଏଇ ଛୁଆମାନଙ୍କ ପାଇଁ ଷ୍ଟ୍ରଙ୍ଗ ହେବାକୁ ପଡ଼ୁଛି। ନହେଲେ ମନ ବହୁତ ଭାଙ୍ଗି ଯାଉଛି। ଏମାନଙ୍କୁ ଟିକେ ଭଲ ଦେଖିଲେ ମନ ଖୁସି ଲାଗୁଛି, ଏମାନଙ୍କୁ ଟିକେ ପୁଣି ଡାଉନ୍ ଦେଖିଲେ ମନ ପୁଣି ଭାଙ୍ଗି ଯାଉଛି। ଯେତେବେଳେ ଏମାନଙ୍କ ଜ୍ୱର ଖସି ଯାଉଛି, ମୁଁ ଟିକେ ଖୁସି ହେଇଯାଉଛି। ଯେତେବେଳେ ପୁଣି ସେମାନଙ୍କ ଜ୍ୱର ଆସିଯାଉଛି 101, 102, 103, ସେତେବେଳେ ଆମମାନଙ୍କ ମନ ପୁରା ଭାଙ୍ଗି ଯାଉଛି, ଆମେ ପୁରା ଭାଙ୍ଗି ପଡ଼ୁଛୁ। ତ ସାର୍ ଚାଲନ୍ତୁ, ଆପଣମାନେ ସମସ୍ତେ ୱିଶ୍ କରିଲେ ଯେ ଜ୍ୱର ଭଲ ହେଇଯାଉ। ବଟ୍ ଏବେ କୁହୁକୁ କମିଛି, ତଥାପି କୁହୁକୁ ଆସୁଛି ମଝିରେ ମଝିରେ।